ସ୍କୁଲ ବସ୍ରେ ବିପଦପୂର୍ଣ୍ଣ ଅବସ୍ଥାରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଦିନେ କି ଦୁଇ ଦିନ କଥା ନୁହେଁ, ବର୍ଷ ବର୍ଷ ଧରି ବସ୍ ଯୋଗେ ବିପଦପୂର୍ଣ୍ଣ ଭାବରେ ପ୍ରତ୍ୟେକ ଦିନ ବିଦ୍ୟାଳୟ ଯାଉଛନ୍ତି କୋଇଡ଼ା ଅଞ୍ଚଳର ଶହ ଶହ କୋମଳମତି ଛାତ୍ରଛାତ୍ରୀ। କୁନି କୁନି ପିଲାମାନେ ଜଣଙ୍କ ଉପରେ ଜଣେ ଛିଡ଼ା ହୋଇ ବସ୍ ଯୋଗେ କୋଇଡ଼ା ଅଞ୍ଚଳରେ ଥିବା ବିଭିନ୍ନ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସୁଛନ୍ତି। ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ଭାଇରାଲ ତ ହେଉଛି ଭିଡ଼ିଓ, କିନ୍ତୁ ଏ କଥା ଯଦି ବର୍ଷ ବର୍ଷ ଧରି ଏଭଳି ଅବସ୍ଥାରେ କୋମଳମତି ପିଲାମାନେ ଯିବା ଆସିବା କରୁଛନ୍ତି, କାହା ନଜରକୁ ଆସୁନି କେମିତି? ଆଶ୍ଚର୍ଯ୍ୟର କଥା।
ଦେଖନ୍ତୁ ସୁନନ୍ଦନ, ଇଏ ଯୋଉ କଥା ଆମେ ଆଜି ଯିଏକି ସାମ୍ନାକୁ ଆସିଛି, ଏ ଘଟଣା ଆଜିର ନୁହେଁ, ଯିଏକି ବର୍ଷ ବର୍ଷ ଧରି ଇଏ ସମସ୍ୟା ଲାଗି ରହିଛି। ଯିଏକି ଯୋଉ ରହିଛି ଖଣି ଅଞ୍ଚଳ ରହିଛି, ଖଣି ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଯିଏକି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ବିଭିନ୍ନ ଗ୍ରାମ ଗୁଡ଼ିକୁ ସ୍କୁଲ ବସ୍ ଯୋଗାଇ ଦିଆଯାଇଛି। ସ୍କୁଲ ବସ୍ ଯୋଗେ କିପରି ଯୋଉ ରହିଛନ୍ତି ଆଦିବାସୀ ଛାତ୍ରଛାତ୍ରୀ ମାନେ କିଭଳି ସ୍କୁଲକୁ ଆସିପାରିବେ ଏବଂ ସୁଚାରୁ ରୂପେ ପାଠ ପଢିପାରିବେ, ଏ ସୁବିଧାକୁ ଦେଖି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ବସ୍ ଯୋଗାଇ ଦିଆଯାଇଛି ଏବଂ ଯାହାର ଦାୟିତ୍ୱ ଦେଖି ଯୋଉ ରହିଛନ୍ତି ବ୍ଲକ କର୍ତ୍ତୃପକ୍ଷ ରହିଛନ୍ତି, ବ୍ଲକ ସମ୍ପୂର୍ଣ୍ଣ ଏ ଦାୟିତ୍ୱ ନେଇଛି ବସ୍ର। କିନ୍ତୁ ଯୋଉ ଗ୍ରାମ ଗୁଡ଼ିକକୁ ଏ ବସ୍ ଗୁଡ଼ିକ ଯାଉଛି, କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ବସ୍ ନଥିବାରୁ ଯେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ବଢିଛି, ଯେ କି କରୋନା ପିରିୟଡ ପରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ବଢିଛି। ଯୋଉ ସ୍କୁଲରୁ ଆସୁଛନ୍ତି ଛାତ୍ରଛାତ୍ରୀ ମାନେ ଘରୁ ଯୋଉ ବସରେ ଆସୁଛନ୍ତି, ସେ ବସରେ ଯଦି ଆମେ ଦେଖିବା, ଭିଡିଓ ଯାହା ବୟାନ କରୁଛି ଯେ କି
ଏ ବସ୍ ଡିଷ୍ଟ୍ରିକ୍ଟ ମାଇନିଂ ଫଣ୍ଡରୁ ଆସିଛି, ଡିଏମଏଫ ଫଣ୍ଡରୁ ହେଇଛି।
ନିଶ୍ଚିତ ଭାବରେ ଡିଏମଏଫ ଫଣ୍ଡରୁ ଜିଲ୍ଲା ଖଣିଜ
ଏବଂ ଉଭୟ ସରକାରୀ ବେସରକାରୀ ପିଲା, ଉଭୟ ପିଲା ଏଥିରେ ଆତାଜାତ କରୁଛନ୍ତି।
ନାଇଁ, କେବଳ ସରକାରୀ ସ୍କୁଲର ପିଲାମାନେ ହିଁ ଏଠାକୁ ଆସୁଛନ୍ତି ଏବଂ ଯିଏକି ଯୋଉ ରହିଛି ଖଣି ଅଞ୍ଚଳ, ଯିଏକି ରହିଛି ଖଣି ଅଞ୍ଚଳକୁ ଯୋଉ ରହିଛି ବିଭିନ୍ନ ବିଦ୍ୟାଳୟ ରହିଛି, ସରକାରୀ ବିଦ୍ୟାଳୟ ରହିଛି, ସରକାରୀ ବିଦ୍ୟାଳୟକୁ ଏମାନେ ଆସୁଛନ୍ତି। କିନ୍ତୁ ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି, ଏଇ ବସରେ ମଧ୍ୟ ଯିଏକି ରହିଛନ୍ତି ଗ୍ରାମାଞ୍ଚଳ ଲୋକମାନେ ମଧ୍ୟ କୋଇଡା ସହରାଞ୍ଚଳକୁ ଯିଏକି ଯିବା ଆସିବା କରୁଛନ୍ତି, ଯାହା ଫଳରେ ଅନେକ ସମୟରେ ଯିଏକି ଦେଖିବାକୁ ମିଳୁଛି ଗାଡି ଭିତରେ ଏତେ ଜାମ ରହୁଛି, ଛାତ୍ରଛାତ୍ରୀମାନେ ଯୋଉମାନେ
କେତେ ପିଲାଙ୍କ ପାଇଁ କେତୋଟି ବସ୍ ଏମିତି ଯୋଗାଇ ଦିଆଯାଇଛି ସୁନୀଲ?
ପାଖାପାଖି ଯୋଉ ଖଣି ଯୋଉ ଅଞ୍ଚଳ ରହିଛି, ଖଣି ଅଞ୍ଚଳରେ ପାଖାପାଖି 15ଟିରୁ ଉର୍ଦ୍ଧ୍ୱ ବସ୍ ଯୋଗାଇ ଦିଆଯାଇଛି। କିନ୍ତୁ ଯଦି ଆମେ ପାଖାପାଖି ଦେଖିବା, ହଜାର ହଜାର ପିଲା ଏଠି ପାଠ ପଢୁଛନ୍ତି, 15ଟି ବସ୍ ପର୍ଯ୍ୟାପ୍ତ ନୁହେଁ। କିନ୍ତୁ ଏହାର କିଭଳି ଭାବରେ ବସ୍ର ଯୋଉ ପରିମାଣ ବଢାଯିବ ଏବଂ ଛାତ୍ରଛାତ୍ରୀମାନେ ସୁରୁଖୁରୁରେ ଯେ ସ୍କୁଲ ଆସିପାରିବେ ଏବଂ ପାଠ ପଢିପାରିବେ, ଏହାକୁ ମଧ୍ୟ ଚିନ୍ତା ପ୍ରକଟ କରିବା ଦରକାର ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହେଇପାରୁନି, ଯେ କି ସ୍କୁଲ ଛାତ୍ରଛାତ୍ରୀମାନେ ଯେ କି ଜଣଙ୍କ ଉପରେ ଜଣେ ଛିଡା ହେଇକି ଯେଭଳି ଭାବରେ ଆସୁଛନ୍ତି ବିପଦପୂର୍ଣ୍ଣ ଭାବରେ। ଏବଂ ଆପଣ ମଧ୍ୟ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯୋଉଭଳି ଭାବରେ ଏ ଯୋଉ ରାସ୍ତା ରହିଛି, କୋଇଡା ଅଞ୍ଚଳର ଯୋଉ ଗ୍ରାମାଞ୍ଚଳର ରାସ୍ତା ଯୋଉଭଳି ଭାବରେ ବିପଦପୂର୍ଣ୍ଣ ରହିଛି, ଆଣ୍ଠୁ ଆଣ୍ଠୁ ଖାଲ ରହିଛି, କାଦୁଅ ଯିଏକି ପଚପଚ କାଦୁଅ ମଧ୍ୟ ରହିଛି, କୋଉଭଳି ଭାବରେ ଯଦି କୌଣସି ଅପ୍ରିକର ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ଏ ନେଇ କିଏ ଦାୟୀ ରହିବ, ଏଥିରେ ମଧ୍ୟ ସାଧାରଣରେ ପ୍ରଶ୍ନ।
କାହାକୁ ଦାୟିତ୍ୱ ଦିଆଯାଇଛି ବୁଝାବୁଝି କରିବା ପାଇଁ? କିଏ ଇମିଡିଏଟ ରେସ୍ପନ୍ସିବଲ ଆ ପାଇଁ ବା କିଏ ଉତ୍ତରଦାୟୀ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବ୍ଲକ ପ୍ରଶାସନ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛି ଏବଂ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତ ତା ଦାୟିତ୍ୱ ତା ତୁଲେଇ ଦେଲା, ଯେ ଡିଏମଏଫ ଫଣ୍ଡ ତା ଦାୟିତ୍ୱ ତୁଲେଇ ଦେଲା, ଯେହେତୁ ବ୍ଲକ ପ୍ରଶାସନ ଏ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ନେଇଛି ବସ୍ର, କାହିଁକି ବ୍ଲକ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? କାହିଁକି ବସ୍ର ସଂଖ୍ୟା ବଢାଯାଉନି? ନିଶ୍ଚିତ ଭାବରେ ବ୍ଲକ ଯେ ରହିଛନ୍ତି, ବ୍ଲକ ପ୍ରଶାସନ ରହିଛନ୍ତି, ବିଡିଓ ରହିଛନ୍ତି, ଏହାର ଉତ୍ତରଦାୟୀ ନିଶ୍ଚିତ ଭାବରେ ରହିବେ। ସୁନନ୍ଦନ,
ବହୁତ ଧନ୍ୟବାଦ ସୁନୀଲ ତମାମ ଅପଡେଟ୍ ପାଇଁ। କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ରହିଥିଲେ ଏବଂ ତାଙ୍କର କହିବା କଥା ଯେ ବ୍ଲକ ପ୍ରଶାସନ ଉତ୍ତରଦାୟୀ ଏବଂ ଯେତିକି ପିଲା ଅଛନ୍ତି ସେ ସଂଖ୍ୟକ ବସ୍ ନାହିଁ ଏବଂ ଯେଉଁ ବସ୍ ଯୋଗାଇ ଦିଆଯାଇଛି ତା ଦେହରେ ଏମିତି କିଛି ଅବସ୍ଥା, ଯେଉଁ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି।